ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା।
ଏ ଯେଉଁ ଜନଜାତି ଯେଉଁ ଜନସଂରକ୍ଷଣ ପାଇଁ ଯେଉଁ ଆଜି ଗ୍ୟାଦରିଂ ହେଇଛନ୍ତି, ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୁଁ ସରକାରଙ୍କୁ ଏହା ଜଣାଇବାକୁ ଚାହିଁବି କି ଯାହା ସେ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଲୋକଙ୍କର ଆଶା ଭରସା ଭାଜନ ହେଇଛନ୍ତି, ତାର ସଠିକ୍ ଭାବରେ କାର୍ଯ୍ୟ କରନ୍ତୁ ଏବଂ ଯେଉଁ ଓବିସି, ଏସ୍ସି, ଏସ୍ଟିଙ୍କର ଯେମିତି ସଂରକ୍ଷଣ କରାଯାଇଛି, ସ୍ଥାନ ସଂରକ୍ଷଣ କରାଯାଇଛି, ସେମିତି ଓବିସି ମାନଙ୍କର ବି କରାଯାଉ। ସାଧାରଣ ଜନତା ତାର ହକ୍ ପାଉ। ଯେଉଁ ରିଜର୍ଭେସନ୍ ସିଟ୍ ଭ୍ୟାକେନ୍ସି ପଡ଼ୁଛି, ତା ମଧ୍ୟ ଫିଲ୍ଅପ୍ ହଉ।
ସରକାର ଏମିତି କ'ଣ କଥା ଦେଇକି କଥା ରଖିନାହାନ୍ତି ଆଜ୍ଞା?
ଆପଣ ଅନୁଭବ କରୁଥିବେ କେଉଁ କଥା ରଖିଛନ୍ତି ସରକାର। ଆଜି ଆମର ଯିଏକି ବଡ଼ ଠାକୁର ଜଗନ୍ନାଥ, ଓଡ଼ିଶାର ମଉଡ଼ମଣି, ସେ ଠାକୁରଙ୍କର ଚାରିଦ୍ୱାର ଖୋଲା ହେଲା, କେତେ ଲୋକ ଉପକୃତ ହେଉଛନ୍ତି ଆପଣମାନେ ଅନୁଭବ କରୁଥିବେ। ଆମେ ଯେଉଁ ଆଶା ରଖିଥିଲୁ କି ଆମର ରତ୍ନଭଣ୍ଡାର କହିଥିଲେ କି ଗଣତି ମଣତିର କାର୍ଯ୍ୟ ସଠିକ୍ ଭାବରେ ରୂପାୟନ ହେବ ବୋଲି, ଆପଣମାନେ ଅନୁଭବ କରୁଥିବେ କେତେ ରୂପାୟନ ସଠିକ୍ ଭାବରେ ହେଇଛି, ସାଧାରଣ ଲୋକ କ'ଣ ପାଇଛନ୍ତି, କ'ଣ ନ ପାଇଛନ୍ତି, ସଠିକ୍ ଭାବରେ କାର୍ଯ୍ୟ କେତେ ଦୂର ଆଗେଇଛି, ଆପଣମାନେ ତାହା ଅନୁଭବ କରୁଥିବେ।
ଆଚ୍ଛା, ଏବେ କିଛି ଦିନ ତଳେ ମୋହନ ସରକାର ନିଜେ ଗୋଟେ ଟିଭିରେ କହିଥିଲେ ଯେ ସରକାର ଟିଭିରେ ଭାଷଣ ଦେଲା ବେଳକୁ ଲୋକ ଟିଭି ବନ୍ଦ କରିଦେଉଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ମୁଁ ଯେତିକି ଅନୁଧ୍ୟାନ କରିଛି, ମୋ ଏରସମା ବ୍ଲକ କଥା ମୁଁ କହିବି। ଯେତିକି ପୂର୍ବ ସରକାର ଥିଲେ, ନବୀନ ପଟ୍ଟନାୟକ ଥିଲେ, ସେ କମ୍ କଥା କହୁଥିଲେ, ସାଧାରଣ ଲୋକଙ୍କର କାମ ହେଉଥିଲା, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁଥିଲେ। କିନ୍ତୁ ସରକାର ଚେଞ୍ଜ ହେଲେ, ଲୋକ ଚାହିଁଲେ ସରକାର, ଲୋକମାନଙ୍କ ଦ୍ୱାରା ହିଁ ସରକାର ଚାଲିଥିଲା। ତେଣୁ ଲୋକମାନେ ଚାହିଁଲେ ସରକାର ଚେଞ୍ଜ ହେଲା, କିନ୍ତୁ କଥା ଅଧିକ କାମ କମ୍, ସେ କଥାକୁ କେହି ଲୋକମାନେ ଗ୍ରହଣ କରିପାରୁନାହାନ୍ତି।
କିନ୍ତୁ ସରକାର ତ କହୁଛନ୍ତି ଆମେ 80%, 85% ଫୁଲଫିଲ୍ କରୁଛୁ ଯେ କମ୍ପ୍ଲେନ୍କୁ, ଯେ ଆପଣ କହୁଛନ୍ତି ସରକାର କାମ କରୁନି।
ଯଦି 85% ଫୁଲଫିଲ୍ ହେଉଛି, ତେଣୁ ଆପଣମାନେ ଅନୁଭବ କରୁଥିବେ, ପୁଣି ଲୋକମାନଙ୍କର ଗ୍ରିଭାନ୍ସରେ ବସୁଛନ୍ତି କାହିଁ? ନ୍ୟୁଜ୍ ଆଗରେ କହୁଛନ୍ତି, ମିଡ଼ିଆ ଆପଣମାନଙ୍କ ଆଗରେ କହୁଛନ୍ତି କାହିଁକି ଯେ ଆମର କାର୍ଯ୍ୟ ହେଲାନି, ଆମେ ଫେରିକି ଯାଉଛୁ, ଆମେ ଦେଖା ମିଳିଲାନି, ଆମେ ପୁଣି ଫେରିକି ଯାଉଛୁ? ଏସବୁ ସିଷ୍ଟମ୍ କାହିଁ ପୁଣି ଆପଣଙ୍କ ପାଖକୁ ଆସୁଛି?
ଆଚ୍ଛା, ଯେଉଁ ସରକାର କହୁଛନ୍ତି 85% ଆମେ କାମ କରୁଛୁ, ଯେ ସେଇଟା କ'ଣ କାଗଜ କଲମରେ ନ କରିକି କଥାରେ କଥାରେ କରୁଛନ୍ତି ନା କ'ଣ?
ଆଜ୍ଞା, ମୋତେ ତ ସେଇଭଳି ଲାଗୁଛି। ତେଣୁ କାର୍ଯ୍ୟରେ କଲେ ତ ଅଟୋମେଟିକ୍ ଲୋକଙ୍କର ସମ୍ପୂର୍ଣ୍ଣ ହଁ ଫୁଲଫିଲ୍ କରିପାରିବାନି, କିନ୍ତୁ ଯେତିକି କରିବା, ମୋ କହିବା କଥା, ମୁଁ ସରକାରଙ୍କ ବିରୋଧରେ ଏତିକି ଖାଲି କହିବା ପାଇଁ ଚାହିଁବି, ବିରୋଧରେ ନୁହଁ ତ ଏତିକି ମୋ ସଜେସନ୍ ଦେବି ମୁଁ ଗୋଟେ ଇଏ ଭାବରେ, ନାଗରିକ ଭାବରେ, କି ଲୋକମାନଙ୍କର କାମ କରନ୍ତୁ, ସମ୍ପୂର୍ଣ୍ଣ ଫୁଲଫିଲ୍।
ମୁଁ ପାର୍ଥସାରଥୀ ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ।
ସାର୍, ଏଇ ଯେଉଁ ଜନଗଣନା ଜାତି ସଂରକ୍ଷଣକୁ ନେଇକି ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଡବଲ ଇଞ୍ଜିନ୍ ସରକାରକୁ ଆପଣ କ'ଣ ଜଣାଇବେ?
ଡବଲ ଇଞ୍ଜିନ୍ ସରକାର ଆଜି ପର୍ଯ୍ୟନ୍ତ ଯେତେ କହିଛି, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ବି ଯାହା ଦେଇଛି, ଆପଣମାନେ ଉପଲବ୍ଧି କରୁଥିବେ, ଗୋଟାଏ କଥା କିଛି ହେଉନି। କେବଳ କଥାରେ ଚାଲିଛି ଏ ସରକାର, କାମ କିଛି କରୁନି। ଏକଥା ଆମେ କରୁନି କି ଏ ଓଡ଼ିଶାର ସମସ୍ତ ଜନସାଧାରଣ ଉପଲବ୍ଧି କଲେଣି, ଏ ସରକାର ଖାଲି କଥା କହୁଛି କିନ୍ତୁ କାମ କିଛି କରୁନି।
ଆଚ୍ଛା, 11 ମାସ ସରକାର ଭିତରେ ସିଏ କହୁଛନ୍ତି ଯେ 85% ଆମେ ଫୁଲଫିଲ୍ କରୁଛୁ ଯେ କମ୍ପ୍ଲେନ୍।
କେଉଁ କମ୍ପ୍ଲେନ୍ଟାକୁ ଫୁଲଫିଲ୍ କରୁଛନ୍ତି ଆପଣ ଜାଣୁଛନ୍ତି? ସେ କଥାରେ କହୁଛନ୍ତି ନା ଆଉ କାମରେ କ'ଣ କରୁଛନ୍ତି ବୋଲି ଆପଣ ଜାଣୁଛନ୍ତି କି? କେଉଁ କାମଟା କରୁଛନ୍ତି 85% କାମ କରୁଛନ୍ତି ବୋଲି ସେ ଯାହାକୁ ଦାବି କରୁଛନ୍ତି ଯେ ଆମେ 85% ଗ୍ରିଭାନ୍ସଟାକୁ ସଲ୍ଭ କରୁଛୁ, ତାହେଲେ କେତେବେଳେ ଆପଣ ଦେଖୁଛନ୍ତି ଯେ ଏ 85% ଗ୍ରିଭାନ୍ସ ସଲ୍ଭ ହେଉଛି? ଆପଣମାନେ କୁହନ୍ତୁ, ଆପଣ ତ ସୋସିଆଲ ମିଡ଼ିଆ ଚତୁର୍ଥ ସ୍ତମ୍ଭ ସମାଜର, ଆପଣମାନେ ଫିଲ୍ କରୁଥିବେ କେଯାଏ ସେ କରୁଛନ୍ତି। ତେଣୁକରି ଏ ସରକାର କଥା କୁହା ସରକାର।
ପରିଚୟ।
ବିଜୟ କୁମାର ସ୍ୱାଇଁ, ବିଜୁ ଜନତା ଦଳ ବରିଷ୍ଠ ଉପସଭାପତି, ଜଗତସିଂହପୁର ଜିଲ୍ଲା।
ଆଜି ଯେଉଁ ଜନଗଣନା ପାଇଁ ରାଜରାସ୍ତାରେ ଓହ୍ଲେଇଛନ୍ତି, କ'ଣ ସମାଜକୁ ବାର୍ତ୍ତା?
ସମାଜକୁ ଗୋଟେ ବାର୍ତ୍ତା ଦେବା ଦରକାର, ଆମର ଯେଉଁ ରିଜର୍ଭେସନ ହେଇଛି ଏବଂ SCBC ବାଲାଙ୍କର ସେ ନାହିଁ, ତା ଦେହରେ କୋଟାରେ ନାହିଁ। ତେଣୁ ବର୍ତ୍ତମାନ ଆମେ କହୁଛୁ, ଯେତେବେଳେ ପୁନର୍ବାର ଜନଗଣନା ହେବ, ଯେତେବେଳେ ମଣ୍ଡଳ କମିଶନ ଯେତେବେଳେ କରିଥିଲେ, ଏ ଓବିସି ମାନଙ୍କୁ କାଟାଗୋରୀ ଭିତରେ ନେଇଥିଲେ, ତାଙ୍କ ରିଜର୍ଭେସନଟା କରାଯାଉ ଏବଂ ସମସ୍ତଙ୍କୁ ସମାନ ସୁବିଧା ଦିଆଯାଉ। ଯଦି ଯେଉଁ ଅନୁସୂଚିତ ଜାତି ଜନଜାତି ମାନେ ଯିଏ ଅଛନ୍ତି ଆମ ସହିତ, ତାଙ୍କର ବି ମଧ୍ୟ ସେଥିରେ ଭାଗିଦାରିତା ଅଛି। ତେଣୁ ସମସ୍ତଙ୍କୁ ସମାନ କାଟାଗୋରୀ କରାଯାଉ।
ସରକାରଙ୍କୁ ବର୍ଷେ ହେଇଗଲାଣି, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। ଇଏ ତ ବହୁତ ଖାଲି ବିଜେଡ଼ି ନୁହଁ, ସବୁ ପାର୍ଟି ଏଇଟାକୁ ସ୍ୱର ଉତ୍ତୋଳନ କରୁଛନ୍ତି। କ'ଣ ବିଜେପି ଏଟାକୁ ସମର୍ଥନ କରୁନାହିଁ ନା କ'ଣ?
ବିଜେପି ପ୍ରଥମେ ଯେତେବେଳେ ମଣ୍ଡଳ କମିଶନ ହେଲା, ବିଜେପି ମାନେ ସବୁଠାରୁ ବିରୋଧ କଲେ ଏବଂ ସେ ସରକାର ଏଗନେଷ୍ଟରେ ଭୋଟ ଦେଲେ, ସେ ସରକାର ଭାଙ୍ଗିଲା। ତେଣୁ ବିଜେପି କେବେ ଚାହୁଁନି ଜନଗଣନାରେ।
ଓବିସି ଆଉ SC BC ବାଲାଙ୍କୁ ତାଙ୍କ ହକ୍ ଦେବୁ ଦିଆଯାଉ ବୋଲି।
ରେଡ଼ି ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ସମୀର ସ୍ୱାଇଁ, ଏରସମାରୁ ଆସିଛି। ଆଜି ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ଗୋଟେ ଡାକରା ଦିଆହେଇଥିଲା ରାଜଭବନ ସମ୍ମୁଖରେ ଏକ ଗଣଧାରଣା ପାଇଁ। ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଓବିସି ସମ୍ପ୍ରଦାୟ ରହିଛି ଓଡ଼ିଶାରେ, ବିଶେଷ କରିକି ସବୁ କ୍ଷେତ୍ରରେ ଓବିସି ସମ୍ପ୍ରଦାୟକୁ ଅବହେଳିତ କରାହେଉଛି, ଯେଉଁଥିପାଇଁ ଓବିସି ସମ୍ପ୍ରଦାୟକୁ ଆଗକୁ ଆଣିବା ପାଇଁ SC ST ମାନଙ୍କୁ ଯେମିତି ରିଜର୍ଭେସନ୍ ଦିଆହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କିମ୍ବା କମ୍ପାନୀରେ, ସେଇଭଳି ଭାବରେ ଓବିସିକୁ ମଧ୍ୟ ଗୁରୁତ୍ୱ ଦିଆଯାଉ, ଓବିସିକୁ ମଧ୍ୟ ଆଗକୁ ଅଣାଯାଉ। କାରଣ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ ଯେଉଁ ରହିଛି, ଯେଉଁଥିପାଇଁ ମଧ୍ୟ କିଛି ସିଟ୍ ଭ୍ୟାକେଣ୍ଟ ପଡ଼ୁଛି, ଯେଉଁଥିରେ ଓବିସି ପିଲାମାନେ ମଧ୍ୟ ଦକ୍ଷ ଥାଇ ମଧ୍ୟ ସେମାନେ ଆଡ଼ମିସନ୍ କରିପାରୁନାହାନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ସେଇଆ। ତେଣୁ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କ ମୁଣ୍ଡରେ ଚେତା ପଶୁନି। ବର୍ଷେ ହେଲାଣି ସରକାର ଆସିଲାଣି। ଯେଉଁଥିପାଇଁ ଆମେ ଏ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି ତାଙ୍କ ମୁଣ୍ଡରେ ଚେତା ପଶୁ, ସେମାନେ ଓବିସି, ST, SC ଏମାନଙ୍କୁ ଗୁରୁତ୍ୱ ଦେଇ ରିଜର୍ଭେସନ୍ ଦେଇ ଆଗକୁ ନିଅନ୍ତୁ। ଆମର ଉଦ୍ଦେଶ୍ୟ ଏହା। ଏହା ହେଉଛି ବିଜୁ ଜନତା ଦଳର ଉଦ୍ଦେଶ୍ୟ।
ଏଇଠି ଲଗେଇଦେବା ତ ଏଇଠି।